ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ କଂଗ୍ରେସ ପକ୍ଷରୁ ଆଜି ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶରେ ବରିଷ୍ଠ କଂଗ୍ରେସ ନେତା ଶ୍ରୀ ରଘୁନାଥ ପାତ୍ରଙ୍କ ନେତୃତ୍ୱରେ ସମ୍ବଳିତ 9 ଗୋଟି ଦାବିରେ ବିଶାଳ ଶୋଭାଯାତ୍ରାରେ ବାହାରି ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ବିଡିଓଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସମ୍ବଳିତ ଦାବି ମଧ୍ୟରେ ନାରୀ ନିର୍ଯାତନା, ପେଟ୍ରୋଲ, ଡିଜେଲ ଓ କିରୋସିନି ଉପରେ ଅତ୍ୟଧିକ ଦର ବୃଦ୍ଧି, ଲୋ ଭୋଲ୍ଟେଜ୍ ସାଙ୍ଗକୁ ବାରମ୍ବାର ବିଜୁଳି କାଟ ସହ ଅତିରିକ୍ତ ବିଜୁଳି ବିଲ୍, ବେକାରୀ ସମସ୍ୟା ବୃଦ୍ଧି, ସରକାରୀ କାର୍ଯ୍ୟାଳୟରେ 15ରୁ 50% ପିସି କାରବାର, ଘରୋଇକରଣ ସାମଗ୍ରୀ ଉପରେ ଦରଦାମ ବୃଦ୍ଧି, ଆବାସ ଯୋଜନାରେ ଦୁର୍ନୀତି, 5T ମାଧ୍ୟମରେ ମହାଘୋଟଲା, ଏପରି 9 ଗୋଟି ଦାବିକୁ ନେଇ ପ୍ରତିବାଦ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ପରିପ୍ରେକ୍ଷୀରେ ବରିଷ୍ଠ କଂଗ୍ରେସ ନେତା ଶ୍ରୀ ରଘୁନାଥ ପାତ୍ର, ବ୍ଲକ ସଭାପତି ଶ୍ରୀ ଭାସ୍କର ଜାକ୍ରାଙ୍କା, ବରିଷ୍ଠ କଂଗ୍ରେସ କର୍ମୀ ଶ୍ରୀ ରାମମୂର୍ତ୍ତି ଗର୍ଲୁ, ମଧୁବନ ସରପଞ୍ଚ ଶ୍ରୀ ବଂଶୀ ଶବର, ଜଗଦୀଶ ବାବୁ, ବିଶ୍ୱନାଥ ପାଲକା ସମେତ ଶତାଧିକ କଂଗ୍ରେସ କର୍ମୀମାନେ ଉପସ୍ଥିତ ରହିଥିଲେ।
ମୁଁ ଭାସ୍କର ଜାଗରାଙ୍ଗା, ଗୁଡ଼ାରୀ ବ୍ଲକ କଂଗ୍ରେସ କମିଟି ସଭାପତି। ଆଉ ଆଜି ଆମର AIC ଏବଂ PCCଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକ ଘେରାଉ କାର୍ଯ୍ୟକ୍ରମଟା ଥିଲା। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା 9 ଗୋଟି ଦାବି ନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗୋଟେ ସ୍ମାରକପତ୍ର ବିଡ଼ିଓଙ୍କ ମାଧ୍ୟମ ଦେଇ ଆମେ ପଠାଇଲୁ। ଆମର ମୁଖ୍ୟ ଦାବି ଥିଲା, ଆମ ରାଜ୍ୟରେ ଯେଉଁଭଳି ଭାବରେ ନାରୀ ନିର୍ଯାତନା ଚାଲିଛି ଏହାକୁ ପ୍ରତିବାଦ କରିବା ପାଇଁ, ଆଉ ଚାଷୀର ମାରଣ ନୀତି ଚାଲିଛି ଏହାର ପ୍ରତିବାଦ କରିବା ପାଇଁ, ଯେଉଁ ଟାଟା କମ୍ପାନୀ ବାରମ୍ବାର ଯେଉଁ ପାୱାର କଟ୍ କରୁଛି ଏବଂ ଅହେତୁକ ବିଲ୍ କାଟୁଛି ଏବଂ ଭୋଲ୍ଟେଜ୍ ମଧ୍ୟ ଡାଉନ୍ ରଖୁଛି, ଏଥିପାଇଁ ଏହା ବିରୋଧରେ ଆମେ ଆଜି ସ୍ୱର ଉତ୍ତୋଳନ କରିବା ପାଇଁ ବ୍ଲକ ସାମ୍ନାରେ ଆମେ ଘେରାଉ କରିଥିଲୁ। ଏବଂ ଆମେ ଏ ରାଜ୍ୟରେ ଅନେକ 1 ଲକ୍ଷରୁ ଉର୍ଦ୍ଧ୍ୱ ସରକାରୀ ପୋଷ୍ଟ ଖାଲି ଅଛି, ଏହାକୁ ରାଜ୍ୟ ସରକାର କାହିଁକି ପୂରଣ କରୁନାହାନ୍ତି? ପୁଣି କେତେକ କଣ୍ଟ୍ରାଚୁଆଲରେ ଯେଉଁ କାମ କରୁଛନ୍ତି, ଅସ୍ଥାୟୀ ଭାବରେ ଯେଉଁ କାମ କରୁଛନ୍ତି, ଏହାକୁ ସ୍ଥାୟୀ କରାଯାଉ, ସ୍ଥାୟୀ ନିଯୁକ୍ତି ଦିଆଯାଉ। ଯେଉଁମାନେ ଅସ୍ଥାୟୀ ଭାବରେ କାମ କରୁଛନ୍ତି ସରକାରୀ କାର୍ଯ୍ୟାଳୟମାନଙ୍କରେ, ସେମାନଙ୍କୁ ମଧ୍ୟ ସ୍ଥାୟୀ କରାଯାଉ, ଏହା ଆମର ଦାବି ଥିଲା। ଆଉ ଆପଣମାନେ ତ ଜାଣିଛନ୍ତି ଦର ଦାମ ବୃଦ୍ଧି ଯେଉଁଭଳି ଭାବରେ ଆକାଶ ଛୁଆଁ ଦରଦାମ ବୃଦ୍ଧି ହେଉଛି, ପେଟ୍ରୋଲ, ଡିଜେଲ, କିରୋସିନି, ଏମିତିକି ଲୁଣଠୁ ଆରମ୍ଭ କରି ଖାଇବା ତେଲ ପର୍ଯ୍ୟନ୍ତ ଦରଦାମ ଉପରେ ବହୁତ ମାନେ ଆକାଶ ଛୁଆଁ ବୃଦ୍ଧି ପାଇଛି। ଏଥିପାଇଁ ଆମେ ସେଇ ଦାବି ଯଦି ପୂରଣ ହେବ ନାହିଁ, ଆମର AIC ଏବଂ PCCଙ୍କ ନିର୍ଦ୍ଦେଶ କ୍ରମେ ଆଉ ଆମେ ଆନ୍ଦୋଳନ ଆଗକୁ ରୋଡ଼କୁ ଓହ୍ଲେଇବୁ, ଆନ୍ଦୋଳନ କରିବା ପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ପୂରଣ ନହେଲେ ଆଗକୁ କ'ଣ କରିବେ? ଧନ୍ୟବାଦ।
ରାୟଗଡ଼ା ଜିଲ୍ଲା ଗୁଡ଼ାରୀରୁ ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।